ବାଲେଶ୍ୱର ଉପନିର୍ବାଚନ, 90 ବର୍ଷରେ ଯୋଦ୍ଧା ସାଜିଛନ୍ତି ବେଣୁଧର, ଏବେ ସୋସିଆଲ ମିଡିଆରେ ହିରୋ। ବଢୁଛି ଆଗ୍ରହ, ବଢୁଛି ସମର୍ଥନ। ଧୀରେ ଧୀରେ ବେଣୁଧରଙ୍କୁ ସାଥ ଦେବାକୁ ଓହ୍ଲେଇଲେଣି ବହୁ ନାମକରା ବି ଆଗେଇ ଆସିଲେଣି। ବାଲେଶ୍ୱର ଉପନିର୍ବାଚନ ପାଇଁ ସବୁ ଦଳ ଚଳାଇଛନ୍ତି ଜୋରଦାର ପ୍ରଚାର। ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ବାଲେଶ୍ୱର ସହରରେ ଏକ ରୋଡ ଶୋ କରାଯାଇଛି। ଚଣ୍ଡୀ ଛକଠାରୁ ଫକୀରମୋହନ ଛକ ଦେଇ ଏହି ରୋଡ ଶୋ ରେଲୱେ ଷ୍ଟେସନ ଯାଏ ଯାଇଥିଲା। ସେପଟେ ହେଭିୱେଟ୍ ଅପରାଜିତାଙ୍କ ଟାର୍ଗେଟରେ ରାଜ୍ୟ ସରକାର। ଭୋଟରଙ୍କୁ ଆକୃଷ୍ଟ କରିବା ସହ ଲୋକଙ୍କ ପାଖରେ ପହଞ୍ଚିବାକୁ ବିଜେପି ଜୋରଦାର କରିଛି କ୍ୟାମ୍ପେନ୍। ସେପଟେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ଆଜି ବାଲେଶ୍ୱର ଟାଉନର 4 ନମ୍ବର, 5 ନମ୍ବର ୱାର୍ଡରେ ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି। ଏହା ସହ ବିଭିନ୍ନ ସମସ୍ୟାକୁ ନେଇ ଲୋକଙ୍କ ସହ କଥା ହେଉଛନ୍ତି ଆଉ ସାଥ ଦେଉଛନ୍ତି ଗଣ୍ଡା ଗଣ୍ଡା ମନ୍ତ୍ରୀ ଆଉ ବିଧାୟକ। ତେବେ ନିର୍ବାଚନ ପ୍ରଚାରର ସବୁଠାରୁ ଆକର୍ଷଣ ସାଜିଛନ୍ତି 90 ବର୍ଷୀୟ ବୃଦ୍ଧ ବେଣୁଧର ବାରିକ। ବାଲେଶ୍ୱର ସଦର ଉପନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି ବେଣୁଧର। ପରିଣତ ବୟସରେ ନିର୍ବାଚନ ବୈତରଣୀ ପାର ହେବାକୁ ମଧ୍ୟ ଜୋରଦାର ଉଦ୍ୟମ କରୁଛନ୍ତି। ପାଖରେ ଟଙ୍କା ନାହିଁ, ହେଲେ ଘର ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ନିଜ ପାଇଁ ଭୋଟ ଯୋଗାଡ଼ କରିବାକୁ ଲୋକଙ୍କ ପାଖକୁ ଯିବା ସହ ବିକାଶର କଥା କହୁଛନ୍ତି। ଏମିତିକି ନିଜେ ସାଇକେଲ ଚଢ଼ି ଗାଁରୁ ଗାଁ ବୁଲୁଛନ୍ତି। ପେଶାରେ ବାରିକ ବୃତ୍ତି ପାଇଁ କାମ କରୁଥିବା ବେଣୁଧର ଆଶାୟୀ ଏଥର ନିଶ୍ଚିତ ଜିତିବେ ବୋଲି କହିଛନ୍ତି। ହେଲେ ସୋସିଆଲ ମିଡିଆରେ ବଢୁଛି କ୍ରେଜ୍। ସମସ୍ତେ ବେଣୁ ମଉସାଙ୍କୁ ସମର୍ଥନ ପାଇଁ ଆଗେଇ ଆସିଲେଣି। ତେବେ ଦେଖିବାର କଥା, ଜୋଶ କେତେ କାମ ଦେଉଛି। Bureau report, Odisha mobile TV.